ଏବେ ଏବେ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆସିଲା କିଛି ବଡ଼ ଖବର। ରେଜଲ୍ଟ ବାହାରି ସାରିଲା ପରେ ଯଦି ମୁଁ ଫେଲ୍ ହୁଏ, ମୁଁ କିପରି ପାସ୍ କରିବି? କିପରି ମୁଁ ରେଗୁଲାର ପିଲାମାନଙ୍କ ସହିତ ପଢ଼ିପାରିବି? ଯଦି ମୁଁ ଗୋଟେ ସବଜେକ୍ଟରେ ଫେଲ୍ ହୁଏ, ତେବେ କେଉଁ ଏକ୍ଜାମ ଦେବି? ଯଦି ମୁଁ ଦୁଇଟା ସବଜେକ୍ଟରେ ଫେଲ୍ ହୁଏ, କ'ଣ ମୁଁ ରେଗୁଲାର ପିଲାମାନଙ୍କ ସହିତ ପଢ଼ିପାରିବିନି? ଏକ୍ଜାମ ଦେଲେ କ'ଣ ଏକ୍ଜାମରେ ସହଜ କୋଶ୍ଚିନ୍ ଆସେ କି? ଏମିତିକି ଏକ୍ଜାମରେ ସିଲାବସ୍ କ'ଣ ରହିବ? ଏକ୍ଜାମ ଦେଲେ କେବେ ରେଜଲ୍ଟ ପ୍ରକାଶ ପାଇ ଆମେ ରେଗୁଲାର ପିଲାମାନଙ୍କ ସହିତ ପଢ଼ିପାରିବା? ତେବେ ସମ୍ପୂର୍ଣ୍ଣ ଭାବେ ଅପଡେଟଟି ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରି। ତ ପ୍ରଥମ କଥା ହେଉଛି, ଯଦି ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଆପଣମାନେ ଗୋଟେ ସବଜେକ୍ଟରେ ଫେଲ୍ ହୋଇ ତ ଆଉ ସବୁ ସବଜେକ୍ଟରେ ପାସ୍ କରିଥାନ୍ତି, ସେଠି ତୁମେମାନେ ଇନଷ୍ଟାଣ୍ଟ ଏକ୍ଜାମ ଦେଇ ରେଗୁଲାର ପିଲାମାନଙ୍କ ସହିତ ପଢ଼ିପାରିବ। କୋଶ୍ଚିନ୍ ଆସୁଛି କି ଇନଷ୍ଟାଣ୍ଟ ଏକ୍ଜାମର ଫର୍ମ ଫିଲ୍ଅପ୍ ଡେଟ୍ କେବେ ବାହାରେ? ନା ଯେବେ ତୁମର ରେଜଲ୍ଟ ପ୍ରକାଶ ପାଇବ, ତାର 10 ଦିନ ପରେ ଇନଷ୍ଟାଣ୍ଟ ଏକ୍ଜାମର ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ପ୍ରକାଶ ପାଇବ। ତାର 10ରୁ 15 ଦିନ ପରେ ଇନଷ୍ଟାଣ୍ଟ ଏକ୍ଜାମ ଷ୍ଟାର୍ଟ ହେଇଯାଏ। ତାର 20ରୁ 25 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇଯାଏ। ଯଦି ଆମେ ଇନଷ୍ଟାଣ୍ଟ ଏକ୍ଜାମର ସିଲାବସ୍ କଥା କହିବା, ତୁମର 2023ର ଯେଉଁ ସିଲାବସ୍ ଥିଲା, ତୁମେ ସେଇ ସିଲାବସ୍ ବେସିକ୍ରେ ଇନଷ୍ଟାଣ୍ଟ ଏକ୍ଜାମ ଦେଇପାରିବ। ତ ଯଦି ତୁମେ ଦୁଇଟି ଏକ୍ଜାମରେ ଫେଲ୍ ହୋଇଥିବ, ତାହେଲେ ତୁମେ କମ୍ପାର୍ଟମେଣ୍ଟାଲ ଏକ୍ଜାମ ଦେବ, ଯେଉଁଟାକୁ କୁହାଯାଉଛି କି ଏକ୍ସ ରେଗୁଲାର ଏକ୍ଜାମ। ଯଦି ତୁମେ ଏହି ବର୍ଷ ଦୁଇଟି ଏକ୍ଜାମରେ ଫେଲ୍ ହୁଅ, ତ ଆର ବର୍ଷ ସେଇ ଦୁଇଟି ଏକ୍ଜାମରେ ହିଁ ପରୀକ୍ଷା ଦେବ। ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଇନଷ୍ଟାଣ୍ଟ ଏକ୍ଜାମ ଦେଲେ ତୁମେ ରେଗୁଲାର ପିଲାଙ୍କ ସହିତ ପଢ଼ିପାରିବ, ଆଉ କମ୍ପାର୍ଟମେଣ୍ଟାଲ ଏକ୍ଜାମ ଦେଲେ ତୁମେ ରେଗୁଲାର ପିଲାମାନଙ୍କ ସହିତ ପଢ଼ିପାରିବ ନାହିଁ। ତ ମୁଁ ଆଶା କରୁଛି ଆପଣମାନଙ୍କ ମନରେ ଆଉ ଯଦି କୌଣସି ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।